ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଖଣ୍ଡବନ୍ଧଠାରେ ଭାରତୀୟ ଜନତା ପାର୍ଟି ତରଫରୁ କର୍ମକର୍ତ୍ତା ସମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ବିଜେପି ସଭାପତି ନରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କର୍ମକର୍ତ୍ତା ସମିଳନୀ ଓ ମିଶ୍ରଣ ପର୍ବରେ ଜିଲ୍ଲା ସଭାପତି ନରେଶ ମହାପାତ୍ର, ଢେଙ୍କାନାଳ ଲୋକସଭା ଦଳୀୟ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି, ଢେଙ୍କାନାଳ ସଦର ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ରାଜ୍ୟ ସମବାୟ ବ୍ୟାଙ୍କ ସଭାପତି ଅକ୍ଷୟ କୁମାର ମହାନ୍ତି, ଢେଙ୍କାନାଳ ଜିଲ୍ଲା ପରିଷଦର ପୂର୍ବତନ ଉପାଧ୍ୟକ୍ଷ କୋଦଣ୍ଡଧର ସାହୁ, ହର୍ଷବର୍ଦ୍ଧନ ସିଂଦେଓ, ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ରାମଚନ୍ଦ୍ର ପାତ୍ର, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ରତିକାନ୍ତ ସାହୁ ଓ ଅନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଉକ୍ତ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲାର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ମିଳିତ ଭାବରେ କାର୍ଯ୍ୟ କରି ଆଗାମୀ ଲକ୍ଷ୍ୟ ଯେପରି ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ହେବ ଗଠନ କରିବା ବୋଲି ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ମତବ୍ୟକ୍ତ କରିଥିଲେ। ଉକ୍ତ ବୈଠକକୁ ସଞ୍ଚାଳନ କରିଥିଲେ ସ୍ଥାନୀୟ ମଣ୍ଡଳ ସଭାପତି ଲଳିତ ଦାସ। ଭାବେ ଯୋଗ ଦେଇଥିବା ସମସ୍ତ କାର୍ଯ୍ୟକର୍ତ୍ତା ଓ ମଞ୍ଚାସୀନ ଅତିଥିମାନଙ୍କୁ ଧନ୍ୟବାଦ ଦେଲେ ନିହଲ ପ୍ରସାଦ ମଣ୍ଡଳ ସଭାପତି ପ୍ରଦୀପ କୁମାର ଦାସ।
ନାଇଁ, ଏବେ ତ ମୁଁ ଦେଖୁଛି ସମସ୍ତ ପଞ୍ଚାୟତରେ ପ୍ରାୟ ଶହ ଶହ ବିଜେଡ଼ି କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଗୋଟେ ସୁନାମି ଆସିଲା ଭଳିଆ ଲାଗୁଛି। ଆଉ ଲୋକ ଦିନ ଆସିବ ବୋଧେ ବିଜେଡ଼ି କ୍ୟାମ୍ପ ପୁରା ଖାଲି ହେଇଯିବ। ଯେତେ ଯୁବକ, ଯେତେ ମାନେ ପ୍ରକୃତ ନେତୃତ୍ୱ ନେଉଥିବା ଲୋକମାନେ ଅନୁଭବ କଲେଣି ଯେ ଗନ୍ଦିଆର ବିକାଶ ଏମାନଙ୍କ ଦ୍ୱାରା ଆଉ ହେବ ନାହିଁ। 24 ବର୍ଷ କାଳ ଅପେକ୍ଷା କଲେ ଧୈର୍ଯ୍ୟର ସହିତ, ନା ରାସ୍ତା ଅଛି, ନା ପିଇବା ପାଣି ଅଛି, ନା ସ୍କୁଲରେ ଟିଚର ଅଛନ୍ତି, ନା ମେଡ଼ିକାଲରେ ଡାକ୍ତର ଅଛନ୍ତି, ନା କେନାଲରେ ପାଣି ଯାଉଛି, ନା ଏଠି ପିଲାମାନଙ୍କୁ କାମ ମାନେ କରିବାର ସୁଯୋଗ ଅଛି, ଫ୍ୟାକ୍ଟ୍ରି ନାହିଁ, କର୍ମସଂସ୍ଥାନ ନାହିଁ। ତେଣୁ ତାଙ୍କ ଉପରେ ବିଶ୍ୱାସ ହରେଇ ବସିଛି, ବିଜେଡ଼ି ଉପରେ ବା ନବୀନ ପଟ୍ଟନାୟକ ଉପରେ ବିଶ୍ୱାସ ହରେଇ ବସିଛି ବର୍ତ୍ତମାନ ସମାଜ। ତେଣୁ ଗନ୍ଦିଆରେ ନିଶ୍ଚିତ ଭାବରେ ଏଥରକ ବ୍ୟାପକ ପରିବର୍ତ୍ତନ ହେବ ଆଉ ବହୁ ଭୋଟରେ ଭାରତୀୟ ଜନତା ପାର୍ଟିର ଏମ୍ପି କ୍ୟାଣ୍ଡିଡେଟ୍ ଆଉ ଏମ୍ଏଲ୍ କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ଆଜି ଯୋଉ ମିଶ୍ରଣ ପର୍ବ ହଉଥିଲା, କେତେ ଲୋକ ମିଶିଲେ ଆଜି?
ମିଶିଲା ଆଜି 400 ଲୋକ, ଚାରିଟା ଗ୍ରୁପରେ 400 ଲୋକ ମିଶିଲେ। ଖଣ୍ଡବନ୍ଧର ସମିତି ସଭ୍ୟ ମଧ୍ୟ ଆମ ସହିତ ମିଶିଲେ ଏବଂ ପୂର୍ବତନ ସମିତି ସଭ୍ୟ, ପୂର୍ବତନ ସରପଞ୍ଚ ଅନେକ ଏଠି ଆଜି ମିଶିଲେ, ବଡ଼ ବଡ଼ ନେତାମାନେ ମିଶିଲେ, ଯେଉଁମାନେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଗୋଟେ ନିର୍ଣ୍ଣାୟକ ଭୂମିକା ନିଶ୍ଚିତ ଭାବରେ ଅଦା କରିବେ। ମୁଁ ଭାବୁଛି ହଜାର ହଜାର ସଂଖ୍ୟାରେ ଏପଟେ ଆହୁରି ମଧ୍ୟ ଯୁବକମାନେ ମିଶିବେ। ଭାରତୀୟ।
ଆଜି ଅତି କମ୍ ସେ କମ୍ ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ନୂତନ କର୍ମୀଙ୍କ ଯୋଗଦାନ ହେଇଥିଲା। ତନ୍ମଧ୍ୟରୁ 500 ନୂତନ କର୍ମୀ ଯୋଗଦାନ ଦେଲେ। ନୂତନ କର୍ମୀ କହିବା ଯାଇକି ଆପଣ ଦେଖିଥିବେ 4-5 ଦିନ ତଳେ ଯାଇକି ବିଧାୟକ ବିଜେଡ଼ିର ସୁଧୀର କୁମାର ସାମଲ ଏବଂ ତାଙ୍କର ଏମ୍ପି ପ୍ରାର୍ଥୀଙ୍କ ଉପସ୍ଥିତିରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଖଣ୍ଡବନ୍ଧରୁ ଯାଇ ମିଶିଥିଲେ ବୋଲି ସେମାନେ ନ୍ୟୁଜ୍ କରିଥିଲେ, କଂଗ୍ରେସ ଏବଂ ବିଜେପିରୁ ଯାଇଥିଲେ ବୋଲିକି, ପ୍ରକୃତରେ ସେଠି ଯେଉଁ ମିଶ୍ରଣ ହୋଇଥିଲା ସେ ବିଜେଡ଼ିରୁ ଯାଇ ବିଜେଡ଼ିରେ ମିଶିଥିଲେ, ଗୋଟେ ପ୍ରହସନ ସୃଷ୍ଟି କରିଥିଲେ ଏଠି ଲୋକମାନଙ୍କୁ ଭେଳିକି ବନେଇବା ପାଇଁ। ତାହା ଆଜି ଆପଣମାନଙ୍କ ଆଖିରେ ଦେଖୁଥିବେ ଯେ କି ଲୋକମାନେ ସ୍ୱତଃ ଫେରିକି ଆସିକି ଯେଉଁ ରିଙ୍କୁ ବାବୁ, ଯିଏକି ଆପଣଙ୍କର ପ୍ରଦୀପ ବାରିକ ଖଣ୍ଡବନ୍ଧ ସମିତି ସଭ୍ୟ, ସେ ସିଧାସଳଖ କହିଲେ ଯେ ନାଇଁ, ସେ ତାଙ୍କର ପୁଣି ପୁନର୍ବାର ଫେରିଛନ୍ତି। ତାଙ୍କ ସହିତ ପପୁ ଯେ ଆମର ସମାଜସେବୀ, ଶତାଧିକ କର୍ମୀ, 500 ସଂଖ୍ୟାରେ ଯେଉଁ କର୍ମୀ ଆଜି ଯାଇଥିଲେ, ସେମାନେ ଆସି ସବୁ ପୁନର୍ବାର ଯୋଗଦାନ ଦେଇଛନ୍ତି। ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ମଜବୁତ ହେବ, ଓଡ଼ିଶାର ସରକାର ହେବ, ଭାରତରେ ମଧ୍ୟ ଯେଉଁ ଅଛି ମୋଦିଙ୍କର 400 ପାର କାର୍ଯ୍ୟକ୍ରମ, ଢେଙ୍କାନାଳ ମଧ୍ୟ ଗୁଣ୍ଡୁଚି ମୂଷା ତାର ଅବଦାନ ଦେବ।
ଗନ୍ଦିଆରୁ ରଞ୍ଜିତ ସାମଲଙ୍କ ରିପୋର୍ଟ, HRTV Odia.